ଷ୍ଟୁଡେଣ୍ଟସ୍, ଆଜି ଆମେ ସୁରଭି 2024 ସିନିୟର ବିଭାଗର ବକ୍ତୃତାର ବିଷୟବସ୍ତୁ ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା ବିଷୟରେ ଆଲୋଚନା କରିବା। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ମୁଁ ଆଜିର ବକ୍ତୃତାର ବିଷୟ ହଜି ଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା ବିଷୟରେ ନିଜର ବକ୍ତବ୍ୟ ରଖିବାକୁ ଯାଉଛି। ଉନ୍ନତ ଚିତ୍ରକଳା, ଆକର୍ଷଣୀୟ ବସ୍ତୁକଳା, ଅଭିନବ ନୃତ୍ୟକଳା ତଥା ଜୀବନ୍ତ ପ୍ରସ୍ତର କଳାର ଚାତୁର୍ଯ୍ୟ ଓ ଜୀବନ୍ତ ଚିତ୍ରଣ ନେଇ ଅତୀତ ଓଡ଼ିଶା ଦିନେ ଉତ୍କୃଷ୍ଟ କଳାର ଦେଶ ରୂପେ ବିଶ୍ୱବିଦିତ ହୋଇପାରିଥିଲା। ମାତ୍ର ଆଧୁନିକତାର ସ୍ପର୍ଶରେ ଅନେକ ଲୋକକଳା ଆଜି ଲୁପ୍ତ ପ୍ରାୟ। ପରିବର୍ତ୍ତିତ ଜୀବନଶୈଳୀ, ଅର୍ଥନୈତିକ ଚାପ, ପ୍ରଚାର ପ୍ରସାର ଏବଂ ସହଯୋଗର ଅଭାବ କଳାକାରଙ୍କୁ କରୁଛି ହତୋତ୍ସାହିତ। ଏହି ପରିପ୍ରେକ୍ଷୀରେ ଲୋକକଳାର ସଂରକ୍ଷଣ ଓ ବିକାଶ ହେଉଛି ସମୟର ଆହ୍ୱାନ। କୌଣସି ଜାତିର ଲୋକକଳାକୁ ବଞ୍ଚାଇ ରଖିବା ଜଣେ ବ୍ୟକ୍ତି ପକ୍ଷରେ ଅସମ୍ଭବ। ଏଥିପାଇଁ ଆବଶ୍ୟକ ସାମୂହିକ ପ୍ରଚେଷ୍ଟା। ମାତ୍ର ଏ ମାଟିର ସୁଯୋଗ୍ୟ ସନ୍ତାନ ହିସାବରେ ମୋ ଲୋକକଳାର ବିକାଶର ଦାୟିତ୍ୱ ମୋର କର୍ତ୍ତବ୍ୟ। ଯେଉଁ ଆଧୁନିକତାର ଛାପରେ ଲୋକକଳାର ଅବକ୍ଷୟ ଘଟୁଛି, ତାକୁ ହିଁ ଅସ୍ତ୍ର କରି ମୁଁ ହୃତ ଗୌରବ ଫେରାଇ ଆଣିବାକୁ ଚେଷ୍ଟା କରିବି। ସେଥିପାଇଁ ପ୍ରଥମତଃ ମୁଁ ସୋସିଆଲ ମିଡ଼ିଆର ଉପଯୋଗ କରିବି। ମୋ ଆଖପାଖରେ ଥିବା ଲୋକକଳାର ସୁନ୍ଦର ଓ ଆକର୍ଷଣୀୟ ଭିଡ଼ିଓ ପ୍ରସ୍ତୁତ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବି ଓ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିବି। ପୁନଶ୍ଚ ବିଭିନ୍ନ ଚିତ୍ରକଳା, ବସ୍ତୁକଳା ଆଦିର ଉତ୍ତମ କ୍ରୟ ବିକ୍ରୟ ପାଇଁ ଡିଜିଟାଲ ପ୍ଲାଟଫର୍ମ ସହ କଳାକାରଙ୍କୁ ଜଡ଼ିତ କରାଇବି। ଦ୍ୱିତୀୟତଃ, ମୁଁ ନିଜେ ମୋ ଦୈନନ୍ଦିନ ଜୀବନରେ ପୋଷାକ ପରିଚ୍ଛଦ, ଘରକରଣା ଓ ସାଜସଜ୍ଜା ସାମଗ୍ରୀ ଆଦି ମାଧ୍ୟମରେ ଲୋକକଳାକୁ ସାମିଲ କରାଇବି। ନିଜେ ହାତ ତିଆରି ସାମଗ୍ରୀ କ୍ରୟ କରିବା ସହ ଅନ୍ୟମାନଙ୍କୁ ଏସବୁ କ୍ରୟ କରିବା ପାଇଁ ପ୍ରବର୍ତ୍ତାଇବି। ତୃତୀୟତଃ, ମୁଁ ମୋର ସାଙ୍ଗମାନଙ୍କୁ ନେଇ ଏକ ଗୋଷ୍ଠୀ ଗଠନ କରିବି। ବିଭିନ୍ନ ପର୍ବପର୍ବାଣୀ ସମୟରେ ସ୍ଥାନୀୟ ଅଞ୍ଚଳରେ ମେଳା, ପ୍ରଦର୍ଶନୀ, ଲୋକ ମହୋତ୍ସବ ତଥା ଲୋକକଳା ସମ୍ବନ୍ଧିତ ପ୍ରତିଯୋଗିତାର ଆୟୋଜନ କରିବି। ଚତୁର୍ଥତଃ, ପ୍ରତି ଘରେ ପିଲାମାନେ କିଛି କିଛି ଲୋକକଳାକୁ ନିଜର ହବି ହିସାବରେ ଗ୍ରହଣ କରି ଯେପରି ଶିକ୍ଷା ପାଇବେ, ତାହା ମୁଁ ସୁନିଶ୍ଚିତ କରିବି। ପଞ୍ଚମତଃ, ନିଜ ପଞ୍ଚାୟତ ବା ବ୍ଲକ ସ୍ତରରେ ଆସୁଥିବା ଜନହିତକାରୀ ବିଜ୍ଞାପନ ଗୁଡ଼ିକର ଦାୟିତ୍ୱ ମୋ ଗୋଷ୍ଠୀ ମାଧ୍ୟମରେ ମୁଁ ନେବି ଏବଂ ଲୋକକଳାକୁ ଉପଯୋଗ କରି ବିଜ୍ଞାପନ ପ୍ରସ୍ତୁତ କରିବାକୁ ଉଦ୍ୟମ କରିବି। ଓଡ଼ିଆ ଜାତିର ଅସ୍ତିତ୍ୱ ରୂପୀ ସେତୁକୁ ବାନ୍ଧିବା ପାଇଁ ବାନର ସେନା ସାଜି ନପାରିଲେ ମଧ୍ୟ ଗୁଣ୍ଡୁଚି ମୂଷା ପରି ନିରନ୍ତର ଉଦ୍ୟମ କରିବି। ଆଶା କରୁଛି, ମୋର ଏଇ ଛୋଟିଆ ପଦକ୍ଷେପ ଲୋକକଳାକୁ ଉଜ୍ଜୀବିତ କରିବ। ନିଜ କଳାର ପରିଚୟ ନେଇ ପୁଣି ଥରେ ଓଡ଼ିଶା ବିଶ୍ୱ ଦରବାରରେ ଝଲସି ଉଠିବ। ଶେଷରେ ଏତିକି କହିବି, ଲୁପ୍ତ କଳାର କରି ବିକାଶ, ବଞ୍ଚାଇ ରଖିବା ଆମ ସଂସ୍କୃତି। ଧନ ମାନ ଯଶେ ନ ହେବ ଅଭାବ, ଆସିବ ରାଜ୍ୟେ ନୂଆ ପ୍ରଗତି। ଧନ୍ୟବାଦ।